ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଆପଣମାନେ ଭିଡ଼ିଓଟା ଦେଖୁଥାଉନ୍, ଏନ୍ଜୟ କରୁନ୍ ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଥାଉନ୍। ଯଦି ଭଲ ଲାଗ୍ବା ଆମର ଭିଡ଼ିଓଟା ବେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏଇଟା ଦେଖୁନ୍, ମୁଇଁ ବାର୍କେ ଏଇଟା ଆସିଛେ। ତ ଇହାନିଟା ନିକେ ବାଜିଗଲାନ 11, ଆଉ ଏଇଟା ବାର୍କେ ଆଇଛେ। ତ ଗାଧି ବୁଡ଼ି ଏଟା ସାରିଲି ଆଉ ସବୁ ଲୁଗା ମାନେ ନାକେ ଥୁଇ ଦେଇଥିଲି, ମାନେ କାଞ୍ଚି କୁଚା କରି ଥୁଇ ଦେଇଥିଲି ବୋଲେ ତ ନାଇଁ ଶୁଖାବାର୍ ତାଲ୍। ଆଉ ତାପରେ ଲେଟ୍ ହେଇଥିଲା ବେଲେ ନିକେ ଆଇସାକେ ହେଟା ଅଙ୍ଗନବାଡ଼ି ନେଇ ଛାଡ଼ଲି। ତ ଦେଖୁନ୍, 11 ବାଜି ଯାଇଥିଲା ନା। ତାପରେ ଆଇସାକେ ହେଟା ଅଙ୍ଗନବାଡ଼ି ନେଇ ଛାଡ଼ଲି, ଅଙ୍ଗନବାଡ଼ିରେ ଛାଡ଼ିକରି ଆସିଲି। ଆଉ ଯାହା ଏଇଟା ଲୁଗା ମାନେ କାଞ୍ଚି କରି ରଖିଥିଲି ନାକେ ସବୁ ଇହାନିଟା ଶୁଖେଇ ଶୁଖା ଦେମି। ତ ଶୁଖେଇ ଦେମି। ଆଉ ତାପରେ କାଣା ଗା, ହଁ, ଭାତ ରାନ୍ଧି ରୁନ୍ଧା ସାରିଲିନ। ଏଇଟା ତ ମାନେ ସକାଲୁ ଏଇଟା ଡେଲି ଦିନା ତିନି ଚାରି ତ ବେଶୀ ହେବା। ତ ସକାଲୁ ସକାଲୁ ମାନେ ବଢ଼ି ପୁରୁ ଉଠିକରି ନେକା ରାନ୍ଧି ଦଉଛେ। ତ ପତିଦେବ ଖାଇକରି ଯାଏସନ୍ କାମ କରି ବେଲେ ଇହାନ୍ ତ ଆଉ ରନ୍ଧା ବଢ଼ା ନି ହୁଏ। ବାସ୍ ଖାଲି ଏହାନ୍ ଟିକେ ଭାତ ଭୁତି ଗୋଡ଼ା ଖାଇଦେମି। 11 ବାଜିଗଲାନି ଦେଖୁନ୍। ତ ଘର ଫେର୍ ଛୁଟିଆ ବୁଟିଆ କାମ ଅଛେ, ତ ସେଟା ବି ନିପଟାମି। ତ ସବୁ ନିପଟଉନ୍ ନିପଟଉନ୍ ମତେ 12 ବାଜିଯିବା। ତ ତାପରେ ସବୁ କାମ ଟିକେ ସାର୍ମି ଆଉ ତାପରେ ୟାକୁ ଖାଇମି ବୋଲୁଛେଁ। ଆଉ ଇହାନିଟା ଦେଖୁନ୍, ସବୁ ଲୁଗାପଟା ଏଇନାକେ ଶୁଖେଇ ଦଉଛେଁ। ଆଉ କାଣା କି ଆଇସାର ସ୍ୱେଟର୍ଟା ବି କାଞ୍ଚି ଦେଇ ଦେଖୁନ୍। ଯଦି ଖରା କରୁଥିବା, ଯଦି ସ୍ୱେଟର୍ଟା ଶୁଖାବ ବେଲେ କିନି ଶୁଖବା, ଆଉ ଯଦି ଖରାଟା ଯଦି ପଲେଇ ଯିବା ବେଲେ କିନି କହ ଶୁଖାଲେ ଆଉ ସ୍ୱେଟର୍ ମାନେ ନାଇଁ ଶୁଖେ। ତ ଖରା ଅଛି ବେଲେ ଜଲ୍ଦି ଟିକେ ଶୁଖେଇ ଦେସି ବେଲି ଆର୍ ଶୁଖେଇ ଦଉଛେ ମୁଇଁ। ଆଉ ତ ଦେଖୁନ୍, ମାନେ ଲୁଗା ଆଉ କିନି କହ ଥଣ୍ଡାର କଥା ନାଇଁ କହନ, ଏତେ ପୁରା ଥଣ୍ଡା ଲାଗୁଛେ ନାଇଁ କହନ, ପୁରା କେଥିନି ପୁରା କନକନି ଖାଉଛେ। ମାନେ କନକନି ତୁ ନାଇଁ ପୁରା ହାଡ଼ ମାନେ ପୁରା ଏଇଟା ଲାଗିଯାଉଛେ ବୋଲ। ତ ହେତ୍କି ପୁରା ଥଣ୍ଡା ଲାଗୁଛେ। ଭାବୁଥିଲି କି ଏଥର ଥଣ୍ଡା ଥଣ୍ଡି ନାଇଁ ଲାଗି ହେତ୍କି ବୋଲୁଥିଲି। ଆଉ ପ୍ରାୟ ଲୋକ୍ ବି କହୁଥିଲେ ଏଇଥର ହେତେ ଥଣ୍ଡା ନାଇଁ ଲାଗି ବସଲେ। ଦେଖିଲା ବେଳକେ ନିକେ ବହୁତ ପୁରା ଥଣ୍ଡା ଲାଗି ବସଲାନ ଏଇଟା। ଆଉ ଦେଖୁନ୍, ତାପରେ ମୁଇଁ ନାଇକେ ସବୁ ଲୁଗା ମାନେ ଶୁଖେଇ ଶୁଖା ଦେଲିନ। ଏଇଟା ଦେଖୁନ୍, ଖରା ବି କରୁଛେ, ଆରାମସେ ଶୁଖିଯିବା। ଆଉ ଶୁଖିଗଲେ ନାଇକେ ତାପରେ ହେଇଯିମି। ବେଶୀ ବେଲେ ତ ମୁଇଁ କିନି ବାରିଆଡ଼େ ନାଇଁ ଶୁଖେ, ମାନେ ଟିକେ ଶୁଖିଗଲେ ନିକେ ସାଙ୍ଗେ ସାଙ୍ଗେ ଘରକେ ଆନି ଆସି। ଆଉ ବେଲବୁଡ଼ା ତକ୍ ନାଇକେ ଶୁଖୁଥାଉ ବୋଲିକରି ନାଇଁ କହେ। ଆଉ ଶୁଖିଯିବା ଯେନ୍ତା ସାଙ୍ଗେ ସାଙ୍ଗେ ମୁଇଁ ଆନି ଆସି। ଆଉ ତାପରେ ଏଇଟା ମୁଇଁ ବାରିଆଡ଼ୁ ଆସିଲି ଦେଖୁନ୍, ଆଉ ପାତଲଘଣ୍ଟା ଏଇଟା ଦୁଇଟା ଭାଜି ଦଉଛେ ଦେଖୁନ୍। ତ ମାନେ ରାନ୍ଧି ସାରିଲିନ ବୋଲେ ତ ତରକାରୀ କରିଦେଇଛେଁ, କୋବି ତରକାରୀ। ତ ସେଟାକେ ଖାଇଦେମି। ଆଉ ଟିକେ ଚିଟକା ଚୁଟକି ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ନା। ପାତଲଘଣ୍ଟା ଚିଟକା ଆଉ ସେ କାଣା କି ବରି ଚିଟକା ଚୁଟକି ଏନ୍ତା ଟିକେ ହେଲେ ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ପାତଲଘଣ୍ଟା ଦୁଇଟା ଏଇଟା ପହିଲା ଗଡ଼ଗଡ଼ି ଦେସି ବେଲି। ତ ବରି ବାହିଲାଟା ତ ଅଛେ, ବରି ନା ଭାଜିନା, ତ ସେଟାକେ ଟିକେ କରି ମୁଇଁ ଖାଇଦେମି ଭାତ। ଆଉ ଏଇଟା ଦେଖୁନ୍, ହେଇଥିଲା ନା ବେଲେ ନାକେ ପାତଲଘଣ୍ଟା। ତ ଆଉ ଦେଖୁନ୍ ଫ୍ରେଣ୍ଡ, ତାପରେ ଏଇଟା ଭାତ ମୁଇଁ ବାଢ଼ି ଦେଲିନ ଖାଇବାର୍ ଲାଗି। ତ ହେଟା କରିଥିଲି କୋବି ତରକାରୀ ଆଉ ଉଇଲ୍ ଗୁଟେ ଆନିଛେ ଆଉ ନୁନ୍ ମିର୍ଚା ଟିକେ। ଆଉ ଯେତେ ଯେତେ ତୁନ୍ ଶାଗ୍ ହେଲେ ବି ନାକେ ନୁନ୍ ମିର୍ଚା ଟିକେ ନାଇଁ ଛିଟକିଲେ ଭଲ୍ ନାଇଁ ଲାଗେ, ଖାଇଲା ଲେଖେ ନାଇଁ ଲାଗେ। ଆଉ ଟିକେ ରାଗ ରାଗ ନାଇଁ ଖାଇଲେ ନିକେ ଭାତ ଯେତ୍କି ଖ ନିକେ ପେଟ୍ ନାଇଁ ପୁର୍ଲା ଲେଖେନ୍ ଲାଗ୍ସି। ତ ମୁଇଁ ନୁନ୍ ମିର୍ଚା ତ ବାଧ୍ୟ ଟିକେ ଚିଟକିସି। ଆଉ ହେଟା ନିକେ ବରି ବି ଥିଲା ନିକେ, ସେଟାକେ ବି ମୁଇଁ ଚିଟକି କରି ନାଇଁ ଖାଇ ଖୁଆ ଦଉଛେଁ ଦେଖୁନ୍ ଭାତ୍। ଆଉ ନାକେ ଇହାଦେ ଏଇଟା ଟିଭି ବି ମୁଇଁ ଚଲେଇ ଦେଇଛେଁ। ତ ଟିଭି ଟିକେ ଦେଖି ଦେଖି ଖାଇଲେ ନାକେ ଅଭ୍ୟାସ ହେଇଗଲାନି। ତ ଟିଭି ଦେଖି ଦେଖି ଖାଇବା, ନହେଲେ ମୋବାଇଲ୍ ଦେଖି ଦେଖି ଯଦି ଭାତ ଖାଇବା ବେଲେ କିନି ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ। ତ ଟିଭି ବି ଚଲୁଛେ ଇଆଡ଼େ। ତ ସାଉଣ୍ଡ ଅଫ୍ କରିଦେଇଛେ ଟିକେ ଟିଭିର। ଆଉ ତାପରେ ମୁଇଁ ଇଆଡ଼େ ଭଏସ୍ ଓଭର୍ ଦଉଛେ ଦେଖୁନ୍, ମୁଇଁ ଖାଇ ଦଉଛେ। ତ ଆଇସା କାହିଁ ହେଇଥିଲା ଗା? ହଁ, ଅଙ୍ଗନବାଡ଼ିରୁ, ହଁ, ଅଙ୍ଗନବାଡ଼ି ଯାଇଥିଲା ତାହେଲେ ନାଇଁ ଆସିଥିଲି ତାହେଲେ ଅଙ୍ଗନବାଡ଼ିରୁ। ଆଉ ଭୋକ୍ ବି କରିଥିଲା ବେଲେ ମୁଇଁ ଖାଇଦେସି ବେଲି ଏଇଟା ଖାଇଦଉଛେ ମୁଇଁ ଇହାଚିନି ଭାତ। ଆଉ ଟିଭି ଟିକେ ଦେଖି ଦେଖି ଖାଇଲେ ନିକା ବହୁତ ଭଲ୍ ଲାଗ୍ସି। ଆଉ ଏତ୍କି ଥଣ୍ଡା ଲାଗୁଛି ନା କହନ, ଘର୍ ଭିତରେ ପୁରା ରହମେତା ନି ଲାଗ୍ବାର୍, ତ ହେତ୍କି ଥଣ୍ଡା ଲାଗୁଛେ। ତ ଏଇଟା ମୁଇଁ ଉଠିକରି କାହିଁ ଗୋଟେ ଗଲି ନଙ୍ଗା। ହଁ, ସାଉଣ୍ଡ ଟିକେ କମ୍ କଲି କାଁ ସେ ଟିଭିରଟା। ଟିଭିର ସାଉଣ୍ଡ ବେଶୀ ଟିକେ ଆଉଥିଲା ବେଲେ ସାଉଣ୍ଡ ଟିକେ କମ୍ କରିଦେଲି। ଆଉ ତାପରେ ଭାତଟା ଖାଇଦଉଛେ। ଆଉ ଘର ଭିତରେ ପୁରା ଏତ୍କି ଥଣ୍ଡା ଲାଗୁଛେ ନା କହନ, ଖରାତି ଖାଇବା ମେତା ଲାଗୁଛେ। ଖରାତି ଯଦି ବସି କରି ଖାଇବା ନିକେ ବଢ଼ିଆ ଲାଗୁଛେ। ଯଦି ଛାତ ଉପରେ ଏଟା ମାନେ ଥିଲା ବେଲେ ନିକେ ଖରାତୁ ଆରାମସେ ବସିକି ଖାଇ ହେତା। ଖରାରେ ତ ଆମର ଆମ ଘରେ ଛାତ ନି, ତ କାଁ କର୍ମା, ଘର ଭିତରେ ଏଇଟା ବସିକି ତାପରେ ଖାଇ ଖୁଆ ଦଉଛେ ଇହାଚିନି। ତ ଫ୍ରେଣ୍ଡସ୍, ଆପଣମାନେ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ନାକେ ହେଟା ମୁଇଁ ଖାଇ ଖୁଆ ସାରିଲି। ଆଉ ତାପରେ ଆଇସା ଏଇଟା ଆସିଥିଲା ନ ଅଙ୍ଗନବାଡ଼ିରୁ। ତ ଆଇସା କହିନି ଚାରି ବେଟା ଘରେ କେଥିନି ଟିକେ ପୁରା ଥଣ୍ଡା ଲାଗୁଛେ, ବାରିକି ଚାଲିଯିମା, ବାରି ଟିକେ ଖରା ପାଉଛେ ବେଲେ ବାରି ବସିଥିମା। ଆଉ ତତେ ତେଲ୍ ଧୁଲା ଟିକେ ମଖେଇଦେମି, ମୁଡ୍ ଛଡ଼େଇଥିଲି ଆଇସାର ବୋଲେ ଆଇସା ତୋର୍ ମୁଡ୍ ମାନେ ମୁଡ଼୍ଟା ଛଡ଼େଇ ଦେଇଥିଲି, ତ ତେଲ୍ ଦୁଲା ଟିକେ ହେଲେ ମଖେଇଦେମି ବୋଇଲି। ଆଉ ଚାଲ୍ ବାରିକେ ଯିମା ବୋଇଲି ବେଲେ ସେ କିନି ହଁ କେନ୍ତା ହେରି କଲା ଯେ ହେଲେ ନାଇଁ ବୋଲୁଥିଲା। ଆଉ ବେଲେ ହେଟା ତାପରେ କିନି ପାଲ୍ ଗୁଟେ ଆମେ ଦି ମାଝି ଧରିକରି ଆଇଛୁଁ, ପାଲ୍ଟେ ପାରିଛୁଁ। ଆରୁ ଇଟା ତାପରେ ଆଇସାକେ ତେଲ୍ ତୁଲା ଟିକେ ମଖେଇ ଦଉଛେଁ ଆଉ ଟିକେ ରାପି ରୁପା ଦେଇ ଦଉଛେଁ। ଆଉ ଇ ଥଣ୍ଡା ମାସେ ନାକା କେନ୍ତା ଯେ ବହୁତ ପୁରା ଉପି ହେସନ୍। ତ କେଥିନି ପୁରା ଉପି। ତ ଆଇସାର୍ ମୁଡ଼େ ବି, ମୋର୍ ମୁଡ଼େ, ସମସ୍ତଙ୍କର୍ ମୁଡ଼େ ଦେଖିବେନି ଥଣ୍ଡା ମାସେ କେନ୍ତା ଯେ କେଜାନି ଉପି ନାକା ବହୁତ୍ ପୁରା। ଯେତ୍କି ମାନେ ଛଡ଼ାବାର୍କେ ବି ଚେଷ୍ଟା କର, ନାଇଁ ଛାଡ଼ି ବିଲକୁଲ୍। ଆଉ ଥଣ୍ଡା ମାସଟା ଯିବା ନାକେ ଆପେ ଆପେ ଉପିଟା ବି କମି ଯାଏସି। ତ କେନ୍ତା ଯେ କେଜାନି ସେଟା। ତ ତାପରେ ଏଇଟା ହେଇଯାଇଥିଲା ନ କେତେକା, 4 ବାଜିଥିଲା ନ ଇହାଚିନି। ଆଉ ମୁଇଁ ନାକେ ଟିକେ ମାନେ ଚାଉଲ୍ ବତୁରେଇଥିଲି, ଅରୁଆ ଚାଉଲ୍ ଟିକେ, ମାନେ ଆଲୁ ଭଜା କର୍ମି ବୋଲିକରି। ତାୱାର ଆଲୁ ଭଜା ନାକେ ବେଶୀ ଭଲ୍ ଲାଗ୍ସି। ତ ସେଥିର ଲାଗି ନାକେ ଇହାଚିନି ପହଲା ଚାଉଲ୍କେ ଟିକେ ପିସି ଦେସି ବୋଲି। ଆଉ ଦେଖୁନ୍, ଖୁରିନା ବି ପଡ଼ିଛେ ସବୁ, ତ କିଛି ବି ନାଇଁ କର୍ବାର୍ ତାହେଲେ ଖୁରିନା ପଡ଼ିଛେ, ଖୁରିନା ମାଜ୍ମି ଆଉ ତାପରେ ୟାକୁ ରନ୍ଧାବଢ଼ା କର୍ମି। ତ ପହଲା ଇହା ଲାଇନ୍ ଟିକେ ଅଛେ ବେଲେ ନିକେ ଟିକେ ପିସି ଦେସି ଚାଉଲ୍କେ ବୋଇଲି, ଆର୍ ମୁଇଁ ଚାଉଲ୍କେ ପିସିଦେଲି। ଆଉ ଇଆଡ଼େ ନିକେ ଭାତ୍ କି କାଣା ଗୁଟେ ବସେଇଛେନ। ତ ଆସନ୍ତୁ, ଭାତ୍ କି ଆଲୁ କାଣା ଗୁଟେ ହେନ୍ତା ବସେଇଛନ୍, ତ ହେତେ ସୋର୍ ନି ହେବାର୍। ଆଉ ତାପରେ ଇହାନି ଦାଏଲ୍ ଇଟା ଦଲି ଦଉଛେଁ। ତ ଝୁନଗା ନିକେ ହେଟା ଘିନିଥିଲି, ତ ପତିଦେବ୍ ହାଟ୍ରୁ ଆଣିଥିଲେ ଝୁନଗା ଘିନିକରି। ତ ସେଟା ମୁଇଁ ଭାଜି କରି ନାକେ ରଖିଦେଇଥିଲି। ଆଉ ଅଧା ଦଲି ଦେଲି ଖାଉଥିଲି, ଆଉ ଏଇଟା ଅଧା ନି ଦଲିଥି, ତାହେଲେ ହେନ୍ତି ଥିଲାନ ଭାଜ୍ଲାଟା। ବେଲେ ଝୁନଗା ଦାଏଲ୍ ରାନ୍ଧ୍ମି ଆଉ ଆଲୁ କରି ଭାଜ୍ମି ବୋଲିକରି ନିକେ ମୁଇଁ ଏଇଟା ଝୁନଗାକେ ତାପରେ ଦଲି ଦଉଛେ ଇହାଚିନି ଦେଖୁନ୍। ତ ଦଲି ଦୁଲା ସାର୍ମି ଆଉ ତାପରେ ଦାଏଲ୍କେ ବି ରାନ୍ଧିଦେମି। ଆଉ ଝୁନଗା ଦାଏଲ୍ ଥୁ ନାକେ ଯଦି ଧନିଆ ପାତଲ୍ଘଣ୍ଟା ଟିକେ ଭଲ୍ କରି ଲାଗିଥିବା ଆଉ ଧନିଆ ପତର୍ ଟିକେ ଲାଗିଥିବା ନିକେ ଝୁନଗା ଦାଏଲ୍ ନିକେ ବହୁତ ଭଲ୍ ଲାଗ୍ସି। ଆରୁ ଏଇଟା ନିକେ ସିଜନ୍କେ ଭଲ୍ ଲାଗ୍ସି ଝୁନଗା ଦାଏଲ୍ଟା, ଆଉ ସବୁଦିନ ହେତେ ଭଲ୍ ନାଇଁ ଲାଗେ। ତ ଇହାନି ଥଣ୍ଡା ମାସ୍କେ ନି କହ ଝୁନଗା ଦାଏଲ୍ ବହୁତ ବଢ଼ିଆ ଲାଗ୍ସି, ପୁରା ଟେଷ୍ଟି ଲାଗ୍ସି। ଆଉ ବାକି ମାସ୍ମାନଙ୍କୁ ଖାଇଲେ ହେତେ ଭଲ୍ ନାଇଁ ଲାଗେ ଟିକେ, ମାନେ ତାର୍ ଟେଷ୍ଟଟା ଟିକେ ନାଇଁ ଲାଗେ ହେତ୍କି। ଆଉ ମୁଇଁ ଯାହା ଜାନିଛେଁ ବଲ ତ ଲାଗୁଥିବା ଭଲ୍ ଯେନ୍ମାନେ ଖାଉଥିବେ, ତ ମତେ ତ ହେନ୍ତା ଲାଗ୍ସି। ଆଉ ଏଇଟା ତାପରେ ଦଲି ଦୁଲା ଦେମି ଇହାଚିନି। ଆଉ ତାପରେ ଭାତ୍ଟା ବି ହେନ୍ ଚଢ଼େଇଛି କି ଏନ୍ତା ଯେ ମୋର୍ ହେତେ ମନେ ନି ରହୁଛେ। ଆଉ ଆଲୁକେ ବି ମୁଇଁ କାଟିଦେମି ଆଉ ଆଲୁ ଭଜା ଆଉ ଦାଏଲ୍ କରି ରାନ୍ଧିଦେମି, କାଣା କି ବଢ଼େ ବୁରୁ ଟିକେ ରାନ୍ଧିଦେସି। ତ ଆଉ ଗୋଟେ କଥା, ଆମର୍ ଗାଁ ମାନଙ୍କୁ ନାଇକେ ଟିକେ ବଢ଼େ ବୁରୁ ରାନ୍ଧସନ୍। ଆଉ ବଢ଼େ ବୁରୁ 7-8 ବଜା ଭିତରେ ନିକେ ଖାନା ବି ସରିଯାଇଥିସି ନା ଆମର୍ ଗାଁ ଠାନ୍ମାନଙ୍କୁ, ମାନେ ଗାଁ ଜାଗାମାନଙ୍କୁ। ଆଉ ଟାଉନ୍ମାନଙ୍କୁ ତ ହେନ୍ତି କରି 10-11 ବି ବାଜ୍ସି ନାଇଁ କିନି। ତ ସେଥିର ଲାଗି ଜଲ୍ଦି କରି ଟିକେ ବଢ଼ି ବୁରୁ ମାନେ ରାନ୍ଧବାର୍କେ ପଡ଼୍ସି। ଆଉ ପତିଦେବ ବି କାମ୍ କରିଛନ୍। ଦେଖୁନ୍, ସକାଲୁ ବି ଯେନ୍ ମୁଠେ ଖାଇକି ଯାଇଥିସନ୍ ହେଟା ନ ସେ ରାତ୍ ହେଲେ ଆକୁ ତାପରେ ଆସିକିରି ଖାଏସନ୍। ତ ସେଥିର ଲାଗି ନାଇକେ ମୁଇଁ ବଢ଼ି ବୁରୁ ନିକେ ରାନ୍ଧି ରୁନ୍ଧା କରି ତାପରେ ମୁଇଁ ଥିସି। ତ ଆସୁନ୍ ସେ ତାପରେ ଭାତ୍ ଖାଏସନ୍ ବେଲେ, ତ ଆସୁନ୍ ସାର୍ ବେଲେ ନିକେ ତ ପହଲା ତ ଚା ଚୁଇ ଟିକେ ପିଇସନ୍, ତାପରେ ୟାକର୍ ଭାତ୍ ଖାଏସନ୍। 10-15 ମିନିଟ୍ ବାଗିର୍ ହେନ୍ତା ଯାଏସି, ଅଧା ଘଣ୍ଟା ଖଣ୍ଡେ ବାଗିର୍। ତ ଆଇସା ଟ୍ୟୁସନ୍ରୁ ଆସିଲେ ଆକୁ ତାପରେ ଦି ବାବୁଜୀ ଖାଏସନ୍। ତ ରାନ୍ଧିକରି ରେଡ଼ି ହେଇକରି ଥିବାର୍ଟା ଭଲ୍ ନି କିନି। ଆଉ ତ ମୁଇଁ ହେନ୍ତା କର୍ସି। ଆଉ ଦେଖୁନ୍, ତାପରେ ମୋର୍ ଆଲୁ ଭଜାଟା ବି ହେଇଗଲାନ। ତ ଦାଏଲ୍ଟା ବି ମୁଇଁ ରାନ୍ଧି ସାରିଲିନ। ଏଇଟା ବାଇଗନ୍ କେତେକା ଫାଲି ଆଗରୁ ଥିଲା ବେଲେ ତ ବାଇଗନ୍ ଫାଲି ଥିଲା ବେଲେ ଚାଉଲ୍ ଟିକେ ଅଗଲି ଥିଲା ବେଲେ ହେଟା କାଟି ଦେଇଛେଁ ଚକି ଚକି କରି, 4-5 ଫଡ଼ା ହେଟା କାଟି ଦେଇଛେଁ। ଏଟାକେ ମୁଇଁ ଭାଜିଦେମି ବୋଲଛେଁ। ଆଉ ବାଇଗନ୍ର ଭଜା ବି ନେକେ ବହୁତ ଭଲ୍ ଲାଗ୍ସି। ତ ବାଇଗନ୍ ମୁଇଁ ବେଶୀ ନି ଭାଜେ, କାଣା କି ମୁଇଁ ଏନ୍ ଖାଇମି ବାଇଗନ୍। ତ ପତିଦେବ୍ ତ ବାଇଗନ୍ ଭଜା ଏତେ ନାଇଁ ଖାନ୍। ତ କାଣା କି ସେ ଜିଭ୍ ଖୁଜାଲା ଲେଖେନ୍ ଲାଗ୍ସି ପରେ ତାହାକୁ ବୁଆ କେଜାନି କେନ୍ତା ଯେ। ତ ମୁଇଁ ଖାଲି ଏଟା ବାଇଗନ୍ ଭଜା ଖାଏମି, ମାନେ ଟିକେ ନ ହେଟା ମାନେ ଫାଲି ବାଇଗନ୍ ହେଟା ଥିଲା ବେଲେ ସେଟାକେ କାଟିକରି ଭାଜି ଦେଇଛେ। ଆଉ ତାପରେ ଇହାଚିନି ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ ଗୋଟେ ଜିନିଷଟେ। ଏଇଟା କାଣା କହ ତ, ଏଇଟା ମାୟା ପୁରା ବହୁତ ପୁରା ବଡ଼ ବଡ଼ ମାୟା ଏଇଟା ଦେଖୁନ୍। ତ ଦେଖୁନ୍ କେଡ଼େ କେଡ଼େ ମାୟା ଯେ ମୁଇଁ ତ ନାଇଁ ଦେଖିଥି ତାହେଲେ ଏତ୍କି ଏତ୍କି ମାୟା ହେସି ବୋଲିକରି, ସତ୍ କଥା କହେବାର୍ କି ଗଲେ। ଆଉ ମାନେ କାଣା କି ହେସି ଫୋନ୍ ମାନଙ୍କୁ ନାଇଁ ଦେଖୁଛୁ କେଁ, ବଡ଼୍ ବଡ଼୍ ଜିନିଷ୍ ମାନେ ଫଲ୍ମୂଲ୍ ମାନେ, ତ ହେନ୍ତା କରି ମାନେ ନିଜର୍ ଆଖି ନାଇଁ ଦେଖିଥାଇ ତାହେଲେ ଏତେ ବଡ଼୍ ବଡ଼୍ ମାୟା ହେସି ବୋଲିକରି। ତ ଏଇଟା ପହଲା ଥର ଦେଖିଲି। ଦେଖୁନ୍ କେତେ ବଡ଼୍ ବଡ଼୍ ମାୟା ପୁରା, ସେ ଗଡ଼ୁ ଗଡ଼ୁ ଏଡ଼ି ଏଡ଼ିଟା ପୁରା ଦେଖୁନ୍। ତ ଫୋନ୍ ତ ଟିକେ ଛୋଟ୍ ଛୋଟ୍ ଲେଖେନ୍ ଦିଶୁଥିବା, ହେଲେ ନାକେ ଆଖି ପୁରା ବହୁତ ବଡ଼୍ ବଡ଼୍ ମାୟା ଏଇଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଦେଖବା ନେକ୍ସଟ।